ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ପକ୍ଷରୁ ପୁରୀରେ ଏକ ସ୍ୱତନ୍ତ୍ର ଏଲପିଜି_ଗ୍ୟାସ ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଏଲପିଜି ଗ୍ୟାସର ସୁରକ୍ଷିତ ବ୍ୟବହାର ଏବଂ ସଚେତନତା ସମ୍ପର୍କରେ ମକଡ୍ରିଲ କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏ ସମ୍ପର୍କରେ ମୁଖ୍ୟ ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୁର୍ଗା ମାଧବ ପଟ୍ଟନାୟକ।
ଦର୍ଶକ ବନ୍ଧୁ, ରଥଯାତ୍ରା ପାଇଁ ଆଉ ଅଳ୍ପ ଦିନ ବାକି ଅଛି, କିନ୍ତୁ ୟା ଭିତରେ ଯଦି ପ୍ରସ୍ତୁତି ଦେଖିବେ ପ୍ରଶାସନ ତରଫରୁ କୁହନ୍ତୁ, ସବୁ ଦୃଷ୍ଟିରୁ ପ୍ରଶାସନ ପୁରା ସମସ୍ତେ ଲାଗିଛନ୍ତି ପ୍ରାଣପଣେ କେମିତି ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ। ଏହାର ଭିତରେ ଆମେ ଗୋଟେ ବଡ଼ ଚିତ୍ର ଦେଖିଲୁ, ଯୋଉ ଚିତ୍ର କି ଆପଣମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଯଦି ଦେଖିବେ ଅଗ୍ନିଶମ ବାହିନୀ ତରଫରୁ ଆମେ ଗୋଟେ ଚିତ୍ର ଦେଖିଲୁ, ଯୋଉ ଚିତ୍ର କାରଣ ଆମ ନୀତିଦିନିଆ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣ ଯଦି ମନେ ରଖିବା ଦରକାର ହେଉଛି, ଆବଶ୍ୟକତା ମଧ୍ୟ ରହୁଛି। ଆମେ ଏଲପିଜି ବ୍ୟବହାର କରୁଛେ, କିନ୍ତୁ ତାକୁ ନେଇ ସଚେତନ ଆମେ ହେଇପାରୁନାହାନ୍ତି ଅନେକ ସମୟରେ। ତାକୁ ନେଇକି ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏଠି ଫାୟାର ସେଫ୍ଟି ବିଭାଗ ତରଫରୁ। ସେ ନେଇ ଅଧିକ ଆଲୋଚନା କରିବା। ସାର୍, ଏ ଯୋଉ ଆଜି ଯୋଉ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ଇଏ ପ୍ରକୃତରେ ଆଗକୁ ରଥଯାତ୍ରା ଅଛି, ଗଳିକନ୍ଦିରେ ଅନେକ ଏଲପିଜି ମଧ୍ୟ ବ୍ୟବହାର କରୁଛନ୍ତି, କୌଣସି ଅଘଟଣ ଯେମିତି ନ ହେବ ଆପଣ ସଚେତନ କରୁଛନ୍ତି, ଇଏ ପ୍ରକୃତରେ ଉଦ୍ଦେଶ୍ୟ କଣ ରହିଥିଲା ଆପଣମାନଙ୍କର?
ଦେଖନ୍ତୁ, ଆମର ଏହାର ବୃହତ ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣ ଯେଉଁ ବ୍ୟବହାର କରୁଛନ୍ତି, ନୂଆ ନୂଆରେ ବି ବ୍ୟବହାର କରୁଛନ୍ତି, ତେଣୁ ଯେଉଁ ଆପଣ ଏଲପିଜି ଗ୍ୟାସଟା ଯେତିକି ଆମ ପାଇଁ ଭଲ, ଆମ ପାଇଁ ଯେତିକି ସହଯୋଗ କରୁଛି, ଯଦି କିଛି ଭୁଲ ତ୍ରୁଟି ହୁଏ, ଆମ ପକ୍ଷରୁ କିଛି ଯଦି ଭୁଲ ହେଇଯାଏ, ତାହେଲେ ସେଟା ଜୀବନ ପ୍ରାଣ ହାନି ହୁଏ। ଆପଣ ଶହ ଶହ ସଂଖ୍ୟାରେ ଆପଣ ଦେଖିଥିବେ ଓଡ଼ିଶାରେ ଜନସାଧାରଣଙ୍କର ଏଲପିଜି_ଗ୍ୟାସ_ଲିକେଜ୍ ହେଇକି ସେଥିରେ ନିଆଁ ଲାଗି ହସ୍ପିଟାଲକୁ ଯାଉଛନ୍ତି ଏବଂ ବହୁତ କେସେସରେ ଶହ ଶହ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ବି ଘଟୁଛି। ଆମେ ବଡ଼ ବ୍ୟାନର ବି କରିଛୁ, ତାକୁ ଫଟୋ ଉଠେଇକି ନେଇକି ତାକୁ ପାଖରେ ରଖିବେ ଏବଂ ଯେଉଁ ବ୍ୟବହାର କରିବେ ଏବଂ ଯେଉଁ ରେଗୁଲେଟର ଅଛି ଏବଂ ପାଇପ୍ ଅଛି ତାକୁ ନିୟମିତ ବ୍ୟବଧାନରେ ଚେକ୍ କରି ତାକୁ ଆମେ ବ୍ୟବହାର କରିବା ଏବଂ ଯେଉଁ ଯେତେବେଳେ ବ୍ୟବହାର କରୁଛେ, ବ୍ୟବହାର ସରିଲା ପରେ ତାକୁ ତୁରନ୍ତ ରେଗୁଲେଟରଟାକୁ ବନ୍ଦ କରିବା, ଲିକେଜ୍ ହେଲେ ଆମେ ତୁରନ୍ତ ତାକୁ ବନ୍ଦ କରିକି ତାକୁ ରିପ୍ଲେସ୍ କରିବା। ଏସବୁ ଜିନିଷ ଆମେ ତାଙ୍କୁ ସଚେତନ କରୁଛୁ ଏବଂ ସେମାନେ ମଧ୍ୟ ଆକୁଣ୍ଠ ଚିତ୍ତରେ ସେଟାକୁ ବୁଝୁଛନ୍ତି ଏବଂ ତାକୁ ଗ୍ରହଣ କରୁଛନ୍ତି, ଫଟୋ ଉଠେଇକି ମଧ୍ୟ ନେଇକି ଯାଉଛନ୍ତି। ଆପଣମାନଙ୍କୁ ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡିଆକୁ ଆମେ ଧନ୍ୟବାଦ ଦେବୁ ଯେ ଆପଣଙ୍କ ମାଧ୍ୟମରେ ଖାଲି ପୁରୀରେ ଆମେ ଯଦି ଏଇ ପ୍ରୋଗ୍ରାମଟା କରୁଛୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଆପଣ ମାଧ୍ୟମରେ ସଚେତନ ହେଇପାରୁଛନ୍ତି, ଯୋଉଟାକି ଗୋଟେ ବହୁତ ବଡ଼ ପଦକ୍ଷେପ। ଆପଣମାନଙ୍କ ଦ୍ୱାରା ମଧ୍ୟ ସେଟା ମେସେଜଟା ଯାଉଛି ସମସ୍ତଙ୍କ ପାଇଁ। ଆମେ ସମସ୍ତଙ୍କୁ ଓଡ଼ିଶା ଜନ, ପୁରୀ, ଖାଲି ପୁରୀ ନୁହଁ, ଓଡ଼ିଶା ଜନସାଧାରଣଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଯୋଉ ଆମେ ଭାଇଟାଲ ପଏଣ୍ଟ 5ଟା ଦେଇଛୁ, ସେମାନେ ତାହାରି ଉପରେ ତାକୁ ହେଉଛି ଯାଞ୍ଚ କରନ୍ତୁ ନିଜ ଘରେ ବ୍ୟବହାର କଲା ସମୟରେ ପ୍ରତ୍ୟେକ ଦିନ ଏବଂ ପ୍ରତି ରୋଷେଇ କରିଲା ସମୟରେ ଏବଂ ସନ୍ଧ୍ୟାରେ ରାତିରେ ରୋଷେଇ କରି ସାରିଲା ପରେ ନିଶ୍ଚିତ ଭାବରେ ରେଗୁଲେଟରକୁ ବନ୍ଦ କରିବେ ଏବଂ ତା ପରଦିନ ରୋଷେଇ ଘରକୁ ଗଲା ପରେ ଗ୍ୟାସ୍ ଲିକେଜ୍ ଅଛି କି ନାହିଁ, ବାଇଚାନ୍ସ କେଉଁ ଜାଗାରେ ଯଦି ଲିକେଜ୍ ଥିବ ତାହେଲେ ଆମେ ଇଲେକ୍ଟ୍ରିକାଲ ସୁଇଚ୍ ଦେବା ନାହିଁ କିମ୍ବା ଲାଇଟର ଜଳାଇବା ନାହିଁ କିମ୍ବା ମେସିନ୍ ଆମେ ଜଳାଇବା ନାହିଁ। ତେଣୁ ଏଇ କାମ ଆମେ କରିବା। ତେଣୁ ଆମେ ଏଇ ମେସେଜ ଆମେ ସମସ୍ତଙ୍କୁ ଆମେ ଦଉଛୁ।
ନିଶ୍ଚିତ ଭାବରେ
ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଚିଫ୍ ଫାୟାର ଅଫିସର ଯିଏ ଥିଲେ କେମିତି ଅତି ବିସ୍ତୃତ ଭାବରେ ବିଶ୍ଳେଷଣ କରୁଥିଲେ। କାରଣ ବର୍ତ୍ତମାନ ସମୟରେ ଏଲପିଜିର ଭୟାବହତା ଯଦି ଆମେ ଠିକ୍ ଭାବରେ ତାକୁ ଅନୁପାଳନ ନ କରିବା ନୀତି ନିୟମ, ତାହେଲେ ଭୟ ମଧ୍ୟ ସୃଷ୍ଟି ହୋଇପାରେ, କୌଣସି ସ୍ଥାନରେ ଜୀବନ ମଧ୍ୟ ହାନି ହୋଇପାରେ। ଏଥିନେଇକି ଏ ସଚେତନତା କାର୍ଯ୍ୟକ୍ରମ ଫାୟାର ସେଫ୍ଟି ବିଭାଗ ତରଫରୁ ରହିଥିଲା। ପୁରୀରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହିତ ଦୁର୍ଗାମାଧବ ପଟ୍ଟନାୟକ, ଓଟିଭି।